ଭୁବନେଶ୍ବରରେ ଚାଲିଛି ଡିଜିପି ଓ ଆଇଜିପି ସମ୍ମିଳନୀ। ଲୋକସେବା ଭବନରେ ଚାଲିଥିବା ଡିଜିପି ସମ୍ମିଳନୀର ଦ୍ବିତୀୟ ଦିନରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ସକାଳୁ ଯୋଗ ସେସନରୁ ଡିଜିପି କନଫରେନ୍ସ ଆରମ୍ଭ ହୋଇଛି। ସମ୍ମିଳନୀରେ ରହିଛି business session, breakout session, thematic dining table ସେସନର ନୂଆ ବ୍ୟବସ୍ଥା, ଯେଉଁଥିରେ ଖାଇବା ଟେବୁଲରେ ବି ଭିନ୍ନ ଭିନ୍ନ ବିଷୟ ଭିତ୍ତିକ ଆଲୋଚନା ହେବ, ଯାହାଦ୍ୱାରା ଆଭ୍ୟନ୍ତରୀଣ ସୁରକ୍ଷା, ଜରୁରୀକାଳୀନ ସ୍ଥିତିରେ ଆଇନ ଶୃଙ୍ଖଳା ବଜାୟ ରଖିବା ଭଳି ସ୍ଥିତି ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନିଜର ବହୁମୂଲ୍ୟ ମତ ରଖିବେ। ଆତଙ୍କବାଦ, ବାମପନ୍ଥୀ ଉଗ୍ରବାଦର ମୁକାବିଲା ସହ ସାଇବର ସୁରକ୍ଷା, ବେଆଇନ ଅନୁପ୍ରବେଶ ଓ ଶରଣାର୍ଥୀ ସମସ୍ୟାର ସମାଧାନ, ନିଶା କାରବାର ରୋକିବା, ମହିଳା ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିଚାଳନା, ନୂଆ ଅପରାଧ ଆଇନର କାର୍ଯ୍ୟକାରିତା ଭଳି ବିଷୟ ଉପରେ ଚାଲିଛି ମାନସ ମନ୍ଥନ। ବିଶେଷ କରି ସମୟ ସହିତ ତାଳ ଦେଇ ଅପରାଧ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାରକୁ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ବଡ଼ କଥା ହେଉଛି, ଏଥର ଏସବୁ ଉପରେ ଚପିକୁଆରି ପ୍ରେଜେଣ୍ଟେସନ ପାଇଁ 12ଟି ୱାର୍କିଂ ଗ୍ରୁପ୍ ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଏସବୁ ଉପରେ ପୁଙ୍ଖାନୁପୁଙ୍ଖ ହେବ ଆଲୋଚନା। ପ୍ରଥମ ଥର ଓଡ଼ିଶାରେ ଆୟୋଜିତ ହୋଇଛି ଏହି ସର୍ବଭାରତୀୟ ସମ୍ମିଳନୀ। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଲୋକସେବା ଭବନ ସମ୍ମୁଖରୁ କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ସମ୍ମିଳନୀ ତ ଆରମ୍ଭ ହୋଇସାରିଛି, ଆଜି ଦ୍ୱିତୀୟ ଦିନ ରହିଛି, ତ ବେଶୀ ଫୋକସରେ କେଉଁ କେଉଁ ବିଷୟ ସବୁ ରହିଛି ଆଜି ଆଲୋଚନାରେ?
ଦୁର୍ଗା, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଇଏ ଯୋଉ ଅଖିଳ ଭାରତୀୟ ଡିଜି ଏବଂ ଆଇଜି ସମ୍ମିଳନୀରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାରଣ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଜାତୀୟ ସୁରକ୍ଷା ଇଏ ଦୁଇଟି ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି। ସେଥିରେ ଅନେକ ଯଦି ଆମେ ଦେଖିବା ଯେ ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ହଉ ବା ଜାତୀୟ ସୁରକ୍ଷା କ୍ଷେତ୍ରରେ ହଉ, ନିଶା କାରବାରର, ନିଶାଦ୍ରବ୍ୟ କାରବାର ବୃଦ୍ଧି ପାଇଥିବା ଘଟଣା ହଉ ଅଥବା ସାଇବର ଫ୍ରଡ ହଉ, ଡିଜିଟାଲ ଆରେଷ୍ଟ ଭଳି ସାଇବର ଫ୍ରଡ ହଉ, ତା ସହିତ ଅନୁପ୍ରବେଶର ପ୍ରସଙ୍ଗ ହଉ, ଯେ ଅନୁପ୍ରବେଶ ଯୋଉ ବାହାର ବାଂଲାଦେଶୀ ହଉ ବା ଅନ୍ୟ ଦେଶରୁ ଅନୁପ୍ରବେଶ କରୁଥିବା ପ୍ରସଙ୍ଗ ହଉ, ଏସବୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା ହେବ, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଯିଏ ପୋଲିସ ବାହିନୀର ମୁଖ୍ୟ, ସେ ତାଙ୍କ ଉପସ୍ଥିତି ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତି। କିନ୍ତୁ ମୁଖ୍ୟ କଥା ହେଉଛି ଯେ 12 ଘଣ୍ଟା କାଳ ପ୍ରଧାନମନ୍ତ୍ରୀ ନିଜେ ଆଲୋଚନା କରିବେ ଡିଜି ଆଇଜିଙ୍କ ସହିତ, ସେମାନଙ୍କ ଠାରୁ ଏସବୁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ମତାମତ ଲୋଡ଼ିବେ, ସେମାନଙ୍କର ଯାହା ପ୍ରସ୍ତାବ ରହିଛି ସେ ସମ୍ପର୍କରେ ଆଲୋଚନା କରିବେ। ଏବଂ ଯୋଉ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯଦି ନିଶାଦ୍ରବ୍ୟ କାରବାର, ନିଶା କାରବାର ଯେଉଁଭଳି ଭାବରେ ଦେଶରେ ବଢି ଚାଲିଛି, ତାକୁ କିଭଳି ପ୍ରତିହତ କରାହବ, ତାକୁ କିଭଳି ମୁକାବିଲା କରାଯିବ, ମାଓ ମୁକାବିଲା କିଭଳି କରାଯିବ, ଅନୁପ୍ରବେଶକାରୀକୁ କିଭଳି ରୋକାଯାଇପାରିବ, ଏସବୁ ପ୍ରସଙ୍ଗରେ ସେ ମତାମତ ଗ୍ରହଣ କରିବେ ଏବଂ ଅନେକ ଗୁଡ଼ିଏ ପରାମର୍ଶ ପ୍ରଧାନମନ୍ତ୍ରୀ ମଧ୍ୟ ଦେବେ ଏଇ ଡିଜିଆଇଜି ମାନଙ୍କୁ, କିଭଳି ଏ ଦିଗରେ କାମ କରାଯିବ, କିଭଳି ଗୋଟେ ପ୍ଲାନ୍ ତିଆରି କରାଯିବ, ରଣନୀତି ତିଆରି କରାଯିବ। ଦୁର୍ଗା, ସେ ପ୍ରସଙ୍ଗରେ ଆଲୋଚନା ଅଲରେଡି ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ବିଭିନ୍ନ ସେସନ ରହିଛି, ୱାର୍କଆଉଟ ସେସନ ରହିଛି, ବିଜନେସ ସେସନ ରହିଛି ଏବଂ ଅନେକ ଗୁଡ଼ିଏ ସେସନ ରହିଛି, ବିଭିନ୍ନ ଡାଇନିଂ ସେସନ ରହିଛି। ଯଦି ଖାଇବା ସମୟରେ ବି ସେମାନଙ୍କ ସହିତ ଏ ସବୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ, କିଭଳି ୟାକୁ ମୁକାବିଲା କରାଯିବ, ତା ପାଇଁ ରଣନୀତି ପ୍ରସ୍ତୁତ କରାଯିବ ଏବଂ ସେ ରଣନୀତିକୁ କିଭଳି କାର୍ଯ୍ୟକାରୀ କରାଯିବ, ବାସ୍ତବ କ୍ଷେତ୍ରରେ କିଭଳି କାର୍ଯ୍ୟକାରୀ କରାଯିବ, ଇଏ ତାର ମୁଖ୍ୟ ଉଦ୍ଦେଶ୍ୟ।
କପିଳେନ୍ଦ୍ର, ଆପଣ ଯୋଉ କଥା କହୁଛନ୍ତି, ଯୋଉ ସେସନ ରହିଛି ଥିମାଟିକ୍ ଡାଇନିଂ ଟେବୁଲ ସେସନ, ଏ ଯୋଉ ନୂଆ ବ୍ୟବସ୍ଥା ରହିଛି ଯେଉଁଥିରେ ଖାଇବା ଟେବୁଲରେ ବି ଭିନ୍ନ ଭିନ୍ନ ବିଷୟ ଭିତ୍ତିକ ଆଲୋଚନା ହେବ, ଯେ ଦେଖନ୍ତୁ କେମିତି ଗୁରୁତ୍ୱ ଦିଆଯାଉଛି ଏ ସମ୍ମିଳନୀକୁ, ଆଉ କୌଣସି ସମୟ ମଧ୍ୟ ନଷ୍ଟ କରିବାକୁ କେହି ଚାହୁଁନାହାନ୍ତି, ଆଉ ଏଥିରେ ଆଲୋଚନା କରାଯିବ ଆଉ ବିଭିନ୍ନ ନିଷ୍କର୍ଷ ମଧ୍ୟ କେମିତି ବାହାରିବ ସେ ବିଷୟରେ ମଧ୍ୟ ଏ ମାନସ ମନ୍ଥନ କରାଯିବ।
ତେଣୁ ଆଜିର ରହିଛି 12 ଘଣ୍ଟା ଧରି ଦୁର୍ଗା, ଇଏ ହେଉଛି କାରଣ ଗୁରୁତ୍ୱପୂର୍ଣ୍ଣ, ଯୋଉ 12 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ, ଡିଜିଆଇଜିଙ୍କ ସହିତ ଆଲୋଚନା କରିବେ ଆଜି। ଆଜିର ଯୋଉ ଦ୍ୱିତୀୟ ଦିନର ଆଲୋଚନା ବେଳେ କିଭଳି ପ୍ରତିଟି ସମୟକୁ, ପ୍ରତିଟି ମୁହୂର୍ତ୍ତକୁ ବିଭିନ୍ନ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯିବ, ସେମାନଙ୍କ ଠାରୁ ଯୋଉ ପ୍ରସ୍ତାବ ରହିଛି ପ୍ରସ୍ତାବକୁ ଗ୍ରହଣ କରାଯାଇପାରିବ। ପ୍ରତି ରାଜ୍ୟରୁ ଯୋଉମାନେ ଆସିଛନ୍ତି, କେନ୍ଦ୍ରଶାସିତ ଅଞ୍ଚଳରୁ ଯୋଉମାନେ ଆସିଛନ୍ତି, ସେମାନଙ୍କ ସହିତ ସେମାନଙ୍କ ପ୍ରସ୍ତାବ ଗ୍ରହଣ କରିବା ଏବଂ ଜାତୀୟ ସୁରକ୍ଷା ପ୍ରତି ଏବଂ ଯୋଉ ଆଭ୍ୟନ୍ତରୀଣ ସୁରକ୍ଷା, କିଭଳି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ଯୋଉଗୁଡ଼ିକ ବିପଦ ସୃଷ୍ଟି କରୁଛି ତାକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତି କରିବା ପାଇଁ ବିଭିନ୍ନ ସେସନ ରଖାଯାଇଛି। ଇଏ ଯୋଉ ଡାଇନିଂ ଟେବୁଲ ସେସନ ରହିଛି, ଡାଇନିଂ ସେସନ ରହିଛି, ଥେମାଟିକ ସେସନ ରହିଛି, ସେ ସମୟରେ ମଧ୍ୟ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ଖାଇବା ସହିତ ଭୋଜନ କରିବା ସହିତ ସେମାନଙ୍କ ସହ ଆଲୋଚନା କରିବେ, ଅଜିତ ଡୋଭାଲ ପରାମର୍ଶ ଦେବେ ସେମାନଙ୍କୁ, ଡିଜିଆଇଜି ମାନଙ୍କୁ, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିବେ, ସେମାନଙ୍କଠୁ ପରାମର୍ଶ ଗ୍ରହଣ କରିବେ, ସେମାନଙ୍କଠୁ ପ୍ରସ୍ତାବ ଗ୍ରହଣ କରିବେ, କେମିତି ଏ ସୁରକ୍ଷାକୁ ଆମେ କଡ଼ାକଡ଼ି କରିପାରିବା ବା ଇଏ ସବୁ ଦିଗକୁ କିଭଳି ମୁକାବିଲା କରିପାରିବା, ମାଓ ମୁକାବିଲା ହଉ, ଅନୁପ୍ରବେଶକାରୀଙ୍କୁ ରୋକିବା।
ହଉ ଅଥବା ସାଇବର ସୁରକ୍ଷା, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ ସାଇବର ଅପରାଧର ମୁକାବିଲା, ଇଏ ହେଉଛି ସବୁଠୁ ବଡ଼ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଇଏ ସବୁକୁ କିଭଳି ମୁକାବିଲା କରାହବ ତା ପାଇଁ ରଣନୀତି ଗ୍ରହଣ କରିବା, ସେମାନଙ୍କ ଠାରୁ ଡିଜିଆଇଜିଙ୍କ ଠାରୁ ପ୍ରସ୍ତାବ ନେବା ଏବଂ ତାଙ୍କୁ ପରାମର୍ଶ ଦେବା କଣ କରାଯିବ।
ନିଶ୍ଚିତ।
ଇଏ ଗୋଟେ ଟୋଟାଲ ପ୍ଲାନ୍ ଆମେ କହିବା ଚକଆଉଟ ହବ, ଯୋଉଥିରେ କି ଏ ସବୁ ବିଷୟ ହବ। ସେଥିପାଇଁ ପ୍ରତିଟି ମୁହୂର୍ତ୍ତକୁ ଇଏ 12 ଘଣ୍ଟା ଯେତେବେଳେ ପ୍ରଧାନମନ୍ତ୍ରୀ ରହିବେ, କିଭଳି ସେମାନଙ୍କ ସହିତ ପ୍ରତିଟି ମୁହୂର୍ତ୍ତରେ ସେମାନଙ୍କଠୁ ପରାମର୍ଶ ଏ ବିଷୟରେ ଆଲୋଚନା କରିବା ପାଇଁ ସେଥିପାଇଁ ବିଭିନ୍ନ ସେସନ ରଖାଯାଇଛି।
ନିହାତି କପିଳେନ୍ଦ୍ର, ଇଏ 12 ଘଣ୍ଟାର ଯୋଉ ବିଚାର ବିମର୍ଶ ରହିଛି ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା।
ତେଣୁ ପ୍ରତି ସମୟରେ ହିଁ ସେମାନଙ୍କଠୁ ପ୍ରସ୍ତାବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।